त्रिकाग्निकालाय कालाग्निरुद्राय नीलकण्ठाय मृत्युञ्जयाय सर्वेश्वराय सदाशिवाय श्रीमन्महादेवाय नमः।
हमें कुछ सिखा के जाता है और अब मैंने भी निर्णय लिया है, मैं भागूंगी नहीं, मैं भाग लूंगी। अपने अस्तित्व को, अपने कर्तव्य को मैं स्वीकारूंगी।
कर्म मैं, मोक्ष भी मैं, प्रकाश मैं, अंधकार भी मैं, अंत भी मैं, आरंभ मैं, गौरी मैं। काली मैं, महाकाली मैं।
काली काली महाकाली काली के पापहारिणी, धर्म काम क्रोध देवी नारायणी नमोस्तुते। महिषघ्नि महामाये चामुण्डे मुण्डमालिनी, आयुरारोग्य विजयं देहि देवी नमस्तुते। एषो सचन्दन गन्ध पुष्प बेलपत्राञ्जलि श्रीमन् दक्षिणा कालिकायै नमः।
चामुंडा हेमा चंडी हेमा काली, कर संहार कर संहार तेज विनाशी, शमशान वासी हेमा काली, कर संहार कर संहार। शक्ति की साधना, कर्मों की भावना, तुमसे जुड़ी है ब्रह्मांड की कामना। महाकाली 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 महाकाली।
शक्ति की साधना, कर्मों की भावना, तुमसे जुड़ी है ब्रह्मांड की कामना।
महाकाली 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 महाकाली।
नरसंहार कर अहंकार का, रक्त बीज के हर प्रहार का। नरसंहार कर अहंकार का, रक्त बीज के हर प्रहार का। महाकाली रखवाली महाकाली खड़गधारी है, महाकाली रखवाली महाकाली खड़गधारी है, महाकाली महाकाली भद्रकाली खड़गधारी है, महाकाली महाकाली भद्रकाली खड़गधारी है।
चामुंडा हेमा चंडी हेमा काली, कर संहार कर संहार तेज विनाशी, शमशान वासी हेमा काली, कर संहार कर संहार।
महाकाली रखवाली महाकाली खड़गधारी है, महाकाली रखवाली महाकाली खड़गधारी है, महाकाली महाकाली भद्रकाली खड़गधारी है, महाकाली महाकाली भद्रकाली खड़गधारी है, महाकाली रखवाली महाकाली खड़गधारी है, महाकाली रखवाली महाकाली खड़गधारी है, महाकाली महाकाली भद्रकाली खड़गधारी है, महाकाली महाकाली भद्रकाली खड़गधारी है।
खड्गं चक्रगदेषु चापपरिघान् शूलं भूसुण्डिं शिरः।
शङ्खं सन्ददधिं मुकुरैस्त्रिनयनां सर्वाङ्गभूषावृतां यामस्तौ स्वपिते हरौ कमलजो हन्तुं मधुं कैटभं नीलाश्मद्युतिमास्य पाददशकां सेवे महाकालिका।
जय महाकाली की।
ପ୍ରେମର ମଧୁର ଆଳାପ, ମିଳନର ମିଠା ସ୍ୱାଗତକୁ ଅପେକ୍ଷା କରି।
ପ୍ରେମ? ଏମିତି ପ୍ରେମ କରୁଛ ତୁମେ? ଯେତେ ଲାଇଫ ମଦ ପିଇ ଆସି ମୋ ଘର ଆଗରେ ତାଣ୍ଡବ କରୁଛ, ଏଇଟା କଣ ପ୍ରେମ କୁହାଯାଏ?
ତାହେଲେ ପ୍ରେମ କେମିତିକା ବୁଝେଇ ଦଉନୁ, ସେମିତିକା ପ୍ରେମ କରିବି।
କିଛି ବୁଝିବା ଦରକାର ନାହିଁ।
ମୁଁ କିନ୍ତୁ ତତେ ପ୍ରେମ କରେ।
ମୁଁ କିନ୍ତୁ ପ୍ରେମ କରେନି।
ମୁଁ କିନ୍ତୁ ତତେ ବାହା ହବାକୁ ଚାହୁଁଛି।
କଣ ଜବରଦସ୍ତି?
ଜବରଦସ୍ତି କରିବାର ଥିଲେ କହିଥାନ୍ତି କଣ ପାଇଁ?
ବେକାର ଲୋକ କହିଲ। ଆଁ? ଏ ଯାଅ ଏଠୁ।
ଓ, ଏବେ ମୋ କଥା ବେକାର ଲାଗୁଛି, ସେଇଥିପାଇଁ ଗଳା ଧକ୍କା ଦେଇ ଚାଲିଯିବାକୁ ନିର୍ଦ୍ଦେଶ ଦେଇ ଦଉଛୁ। ଆଉ ଯେତେବେଳେ ମତେ ସାହାରା କରି ଉପରକୁ ଉଠୁଥିଲୁ, ସେ କଥା କଣ ସବୁ ଭୁଲିଗଲୁ? ଆଜି ତୁ ରଜ ସୁନ୍ଦରୀ ପରିଚୟ ପାଇଛୁ, ସେଥିରେ କଣ ମୋର କିଛି ଭୂମିକା ନାହିଁ?
ତା ମାନେ ନୁହେଁ ଯେ ମୁଁ ତମକୁ ପ୍ରେମ କରିବି ଆଉ ବାହା ହେଇ ସଂସାର କରିବାକୁ ବାଧ୍ୟ। ତମ ନିଜ ଲୋକ ଭାବେ ମତେ ବହୁତ ସାହାଯ୍ୟ କରିଛ, ତେଣୁ ସାରା ଜୀବନ ତମେ ମୋ ନିଜର ହେଇକି ରହିବ। କଣ?
ଆଉ କଣ ତ ବଡିଆ ନାହିଁ ରହି?
ଯେତେ ସବୁ ବକବାସ, କଣ ପାଇଁ ଏଠି ଆସି ଝାମେଲା କରୁଛ? ଚନ୍ଦନା ରଜ ସୁନ୍ଦରୀ ହେବା 5 ବର୍ଷ ହେଇଗଲାଣି। 5 ବର୍ଷ ପରେ ତମେ ରଜ ସୁନ୍ଦରୀ କରିଛ ଇତ୍ୟାଦି କରି ଏଠି ଏତେ ତର୍କ ବିତର୍କର ମାନେ କଣ?
ଆଚ୍ଛା, ତମେ ବି ଆଗରୁ ଆସିକି ଏଠି ପହଞ୍ଚି ସାରିଛ?
ଆଜି କଣ ମୁଁ ଏଠିକି ନୂଆ ଆସୁଛି? ନୂଆ ଦେଖୁଛ ମତେ?
ନାଇଁ ନାଇଁ, ତମେ ବହୁତ ଥର ଆସିଛ, ମୁଁ ବି ବହୁତ ଥର ଦେଖିଛି। ହେଲେ ମୁଁ ଏଠିକି ଆସିଛି ନା ତର୍କ ବିତର୍କ କରୁଛି, ତମେ କଣ ପାଇଁ ସବୁବେଳେ ଆସୁଛ ଟିକେ ଶୁଣେ।
ଆରେ କି ଆଶ୍ଚର୍ଯ୍ୟ କଥା, ଚନ୍ଦନା ସହିତ ମୋର ଭଲ ପାଇବା ସମ୍ପର୍କ, ସେଥିପାଇଁ ମୁଁ ଏଠିକି ଆସୁଛି।
ଆଚ୍ଛା, କେବେଠାରୁ ତମର ଏ ଭଲ ପାଇବା?
ସୁରଜ ବାବୁ ଟିଭି ଚ୍ୟାନେଲରେ କାମ କରନ୍ତି, ମତେ ରଜ ସୁନ୍ଦରୀ କରିବାରେ ତାଙ୍କର ହାତ ଥିଲା ସେଇ।
ଆରେ ବାহ, ଆଜି କଣ ସମସ୍ତେ ଏକାଠି ହେଇଯାଇଛ? ଓ ବୁଝିଲି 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 ବୁଝି, ରଜ ପର୍ବ ପାଇଁ ରଜ ସୁନ୍ଦରୀ ଲାଗି ସମସ୍ତେ କିଛି କିଛି ଉପହାର ଆଣିଛ। ଭଲ କଥା, ଭଲ କଥା। ହେଲେ ଆସିଲା ବେଳେ ଯୋଉ କଳା ମେଘଟା ଗୋଟି ଆସି ଘଡ଼ଘଡ଼ି ମାରିଦେଲା, ଆଉ ମୁଁ ତ ଭାବିଲି ଏଠି ଆସି ପହଞ୍ଚି ପାରିବିନି। ଆଉ ହଁ, ଆଉ ଡେରି କରିବାନି। ରଜ ସୁନ୍ଦରୀ ସଜ ହେବା ପାଇଁ କଣ କଣ ସବୁ ଜିନିଷ ଦରକାର ବାଛି ନିଅ, ମତେ ଆହୁରି ଅନେକ ଗାଁକୁ ଯିବାକୁ ପଡିବ।
ଅଜିଲା ବଳଦ ଖୋଜିଲା ଠିକ। ବୁଝିଲୁ ଗୋପୀ, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ। ରଜ ସୁନ୍ଦରୀ ଆଜି ଖାଲି ସଜ ହେବେନି, ସଜ ସିନ୍ଦୁର ବି ପିନ୍ଧିବେ।
ଏ ରଜ ସୁନ୍ଦରୀ ପରା ବାହା ହେଇନାହାନ୍ତି, ସିନ୍ଦୁର ପିନ୍ଧିବେ କେମିତି?
ବାହାଘର ହେଇନି, ହବ, ଅସୁବିଧା କଣ?
ଆଚ୍ଛା, ତମ ଜବରଦସ୍ତ ବାହାଘର କରିବ ମତେ?
ବାହାଘର କରେଇବି କଣ ପାଇଁ? ମୁଁ ପରା ନିଜେ ବାହା ହେବି।
ଆରେ ଇଏ କି ପ୍ରକାର ଅଭଦ୍ରାମି? ଏତେ ସବୁ କଥା କହିସାରିବା ପରେ ପୁଣି ଏମିତି ପ୍ରହସନ କରୁଛ କଣ ପାଇଁ?
ତମେ ଚୁପ ରହ। ତମେ ଅଫିସର ହେଇପାର, ତମ ବାପା ସରପଞ୍ଚ ହେଇପାରନ୍ତି, ତମ ଖାନଦାନୀ ବଂଶ ହେଇପାରେ, ମାତ୍ର ସରଳା ନିରିଆ ରଜ ସୁନ୍ଦରୀ କି ପ୍ରେମର ନାଟକ କରି ତମେ ତାକୁ ଚରିତ୍ରହୀନା ସଜେଇବ, ଏଇଟାକୁ ମୁଁ କେବେ ବି ବରଦାସ୍ତ କରିବିନି।
ଓ ହୋ ହୋ, ଆକାଶ ବାବୁ, ଏ ଆଜି କଣ ନିଶାଟା ଟିକେ ଉପରକୁ ଚଢି ଯାଇଛି କି? ଆଉ ଭଲ ଯାତ୍ରା ଡାଇଲଗ ମାରୁଛ।
ଏ, ଚୁପ କର। ପତର ସାଉଣ୍ଡ ଲୋକ ତୋଟା କାଇଁ ମୁଁ ଲଗାଉଛୁ?
କି କଥା କହୁଛ? ଏ ତମେ ଆମ ରଜ ସୁନ୍ଦରୀ ସହିତ ସୌରଭ ବାବୁ ଜଡ଼ିତ ଖରାପ କଥା କହିବ, ମୁଁ ଚୁପ ରହିବି କେମିତି?
ଆରେ ମୁଁ ଖରାପ କଥା କହିନି, ଏବେ ଖରାପ କାମ ସେମାନେ କରୁଛନ୍ତି।
କେମିତି ଖରାପ କାମ କରୁଛ? ଆମ ଦୁଇଙ୍କ ଭିତରେ ଭଲ ପାଇବା ସମ୍ପର୍କ ଅଛି, ଏଇଟା ଖରାପ କାମ ହେଲା କେମିତି?
ଯଦି ଖରାପ ନୁହଁ, ତାହେଲେ ସିଏ କଣ ପାଇଁ ସବୁବେଳେ ତୋ ଘରକୁ ଆସିବ? ଯଦି ତମ ଭିତରେ ଭଲ ପାଇବା ସମ୍ପର୍କ, ବାହା ହେବା ପାଇଁ ନିଷ୍ପତ୍ତି ନେଇଛ, ଏବେ ମୋର ପ୍ରମାଣ ଦରକାର।
କି ପ୍ରମାଣ ତୁମର ଦରକାର?
ଯଦି ତମ ପ୍ରେମ ଭଲ ପାଇବା ସତ, ଏବେ ଗୋପୀ ପାଖରୁ ଶଙ୍ଖା ସିନ୍ଦୁର ନେଇ ତମେ ଚନ୍ଦନାକୁ ପିନ୍ଧେଇବ, ତାହେଲେ ଏ କଥାକୁ ନେଇ ପଞ୍ଚାୟତରେ କଥା ପକେଇବି ଆଉ ମୁଁ ପ୍ରମାଣ କରିଦେବି ଚନ୍ଦନା ତା ଘର ଭିତରେ ଦେହ ବେପାର କରୁଛି।
ଏ ଭଗବାନ, କାହିଁକି ମୋ ଉପରେ ଏମିତି ଦାଉ ସାଧୁଛ, ମୁଁ କିଛି ବୁଝି ବି ପାରୁନି।
ତମେ ବ୍ୟସ୍ତ ହୁଅନି ଚନ୍ଦନା, ଏବେ ମୁଁ ଆକୁ ସେମିତି ପ୍ରମାଣ ଦେବି ଯେମିତି ଇଏ ଇଚ୍ଛା କରୁଛି।
ମାନେ?
ଏବେ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧାଇ ପତ୍ନୀର ସ୍ୱୀକୃତି ଦେବି, ଆଉ ତାପରେ ଆମେ ମନ୍ଦିର ଯାଇ ଠାକୁରଙ୍କୁ ସାକ୍ଷୀ ରଖି ବିବାହ କରି ନେବା।
କିନ୍ତୁ ସୁରଜ, ଆମର ଏ ବାହାଘରକୁ ତମ ଘରେ ବି କେହି ସ୍ୱୀକାର କରିବେନି। ଘରେ ତମେ ଲୋକ ହସା ହବ, ଗାଁରେ ଅପମାନିତ ହବ, ଯୋଉଟା ମୁଁ କେବେ ସହିପାରିବିନି।
ଆଉ ବର୍ତ୍ତମାନ ଏଠି ଯାହା ସବୁ ଘଟୁଛି ତାକୁ ତମେ ସହିପାରୁଛ ତ?
କିନ୍ତୁ ସୁରଜ।
ସୁରଜ ତମକୁ ପ୍ରେମ କରେ, ଆଉ ମୁଁ ମୋ ପ୍ରେମକୁ କୌଣସି ପରିସ୍ଥିତିରେ ବି ବଦନାମ କରିବାକୁ ଚାହେଁନି। କିନ୍ତୁ ଆକାଶ ମତେ ପ୍ରତିଶ୍ରୁତି ଦବ, ମୋ ଘରେ ସ୍ୱାଭାବିକ ଭାବେ ନ ଜଣେଇବା ପର୍ଯ୍ୟନ୍ତ ଏ ଘଟଣା ଆମ ଚାରି ଜଣଙ୍କ ଭିତରେ ସୀମିତ ରହିବ।
ହେଲା, ଆକାଶ କଥା ଦେଇଦେଲା, ଗୋପନ ରହିବ। କିନ୍ତୁ ଯେତେ ଶୀଘ୍ର ପାରିବ ଏ ବାହାଘରକୁ ତମେ ତମ ଘରେ ସ୍ୱୀକୃତି ଦବ। ତାହେଲେ ଘଟଣାକୁ ନେଇ ପୁଣି ପଞ୍ଚାୟତକୁ ଯିବି। କାହିଁକି ନା ଆକାଶ ବିକାଶ ହିସାବ ନିକାଶ କରିବାରେ କେବେ ଖିଲାପ କରେନି।
ଏ ଗୋପୀ, ଦେ ଶଙ୍ଖା ସିନ୍ଦୁର। ଆଉ ଆମର ଏ ବାହାଘରକୁ ମୁଁ ତତେ ବି ସାକ୍ଷୀ ରଖିଲି।
ଏଇଟା ତ ମୋ ପାଇଁ ଖୁସିର କଥା ବାବୁ। ଆମ ରଜ ସୁନ୍ଦରୀ ତମ ଭଳି ଖାନଦାନୀ ଘରର ବୋହୂ ହବ, ଏଇଟା ତ ଚନ୍ଦନର ସୌଭାଗ୍ୟ, ଗୋଟେ ତପସ୍ୟାର ଫଳ। ହେଲେ ଆହୁରି ଗୋଟେ କଥା ଭାରି ଖୁସି ଲାଗୁଛି ସୁରଜ ବାବୁ। ପ୍ରତିବର୍ଷ ରଜ ପରବରେ ସଜବାଜ ଦିନ ଏ ଗୋପୀ ଶଙ୍ଖାରୀ କେତେ କେତେ ଝିଅମାନଙ୍କୁ ସଜ ହବାର ଜିନିଷ ଯୋଗେଇ ଦେଇଛି, କିନ୍ତୁ ଏ ବର୍ଷ ସଜବାଜ ତିଥିରେ ଏମିତି ଗୋଟେ ଅପୂର୍ବ ତିଥି ପଡ଼ିବ, ଏଇଟା ମୁଁ କେବେ ଭାବିନଥିଲି। ତେଣୁ ଆଜିର ସୁନ୍ଦର ସମ୍ପର୍କ ପାଇଁ ମୁଁ ଯୋଗେଇ ଦେବି ରଜ ସୁନ୍ଦରୀକୁ ସଜ ସିନ୍ଦୁର।
ପହିଲି ଆଷାଢ଼ ମେଘ ଝିପିରି ଝିପିରି, ମାଟି ସାରା ମିଠା ମିଠା ବାସ୍ନା ଦେଇ ଭରି। ଅଦିନରେ ଆସିଛି ମିଳନର ତିଥି, ଶଙ୍ଖାରୀର ଶଙ୍ଖା ଗାଏ ମିଠା ପ୍ରେମ ଗୀତି। ଅଦିନରେ ଆସିଛି ମିଳନର ତିଥି, ଶଙ୍ଖାରୀର ଶଙ୍ଖା ଗାଏ ମିଠା ପ୍ରେମ ଗୀତି। ସେଇ ସଭା କଲା କୁଆରେ ସାଜେ ସୁନା କନିଆ, ମଧୁର ମନରେ ମଧୁ ଓଢ଼ଣାରେ ଲାଗୁଛି ଭାରି ସୁନ୍ଦର। ରଜ ସୁନ୍ଦରୀ ତୁ ସଜ ସିନ୍ଦୁର।